ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ସନ୍ତୋଷ କୁମାର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଚାର୍ଯ୍ୟ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ବହୁ ଦିନର ଇନ୍ତଜାର ପରେ ପୁଣି ମୁଁ ଆପଣଙ୍କ ସାମ୍ନାକୁ ନେଇ ଆସିଛି ବଟନୀର ଏକ ଇଣ୍ଟରେଷ୍ଟିଂ ଟପିକ୍, ଫ୍ଲାୱାର ଷ୍ଟ୍ରକ୍ଚର ବିଷୟରେ। ଯଦି ଆପଣ SSC ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା କିଛି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା +2 କୋର୍ସ ପାଇଁ ଆପଣ ପ୍ରିପାରେସନ୍ ହେଉଛନ୍ତି, ଯାହାକି ବୋର୍ଡ଼ ଏକ୍ଜାମ୍, +2 ବୋର୍ଡ଼ ଏକ୍ଜାମ୍ ପାଇଁ ସାଇନ୍ସର, ତେବେ ଆପଣଙ୍କ ପାଇଁ ଏଇ ଟପିକ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। Because ଏଇ ଟପିକ୍ରେ ଆମେ ଫ୍ଲାୱାର ସେଭେରାଲ୍ ପାର୍ଟ ବିଷୟରେ ଷ୍ଟଡି କରିବାକୁ ଯିବା, ଯେଭଳି ତାର male reproductive part androecium, female reproductive part gynoecium, ପୁଣି ଏଣ୍ଡ୍ରୋସିୟମର ଏନ୍ଥର ଆଉ ଫିଲାମେଣ୍ଟ, ଗାଇନୋସିୟମର ଷ୍ଟିଗ୍ମା, ଷ୍ଟାଇଲ୍, ଓଭାରି, ଏସବୁ କିଛି ଧୀରେ ଧୀରେ ଆମେ ଗ୍ରାଜୁଆଲି ଡିସ୍କସନ୍ କରିବା। ତା ସହ କିଛି ଏକ୍ସଟର୍ନାଲ କୋଶ୍ଚିନ୍, ଯେଭଳି ୱାର୍ଲଡର biggest flower, smallest flower, study of flower ଆଉ ସେଭେରାଲ୍ ଯେଉଁ ମେଲ୍ ଫ୍ଲାୱାର, ଫିମେଲ୍ ଫ୍ଲାୱାର, ଏଗୁଡ଼ିକ ସବୁ ଆଜି ଭିଡ଼ିଓରେ ଡିସ୍କସନ୍ କରିବା। ଏବଂ ଆପଣଙ୍କୁ ଇନଫର୍ମ କରିଦେଉଛି, ବର୍ତ୍ତମାନ ମୁଁ ସିକ୍ୱେନ୍ସଲି ଧୀରେ ପରେ ଗୋଟେ ପରେ ଗୋଟେ କ୍ଲାସ୍ ବଟନୀ ପରେ ପୁଣି ଜୁଲୋଜିର କ୍ଲାସ୍ ବର୍ତ୍ତମାନ ଆପଣଙ୍କ ପାଖରେ ମୁଁ ନିଶ୍ଚିତ ଭାବେ ପରିବେଷଣ କରିଦେବି। ତେଣୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ୱିଥାଉଟ୍ ୱେଷ୍ଟିଂ ଟାଇମ୍ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖ ଭାଇ, ଯେତେବେଳେ ମୁଁ ମୋର ଭିଡ଼ିଓ ଶୁରୁଆତ କଲି, ମାନେ ଚ୍ୟାନେଲର ପ୍ରଥମ ଭିଡ଼ିଓ ପକାଇଥିଲି, ତ ସେଥି ସମୟରେ ଆମେ ସେଲ୍ ବିଷୟରେ ଷ୍ଟଡି କରିଥିଲେ। ଯେତେବେଳେ ମୁଁ ସେଲ୍ ଟପିକ୍କୁ ଡିସ୍କସନ୍ କରିବାକୁ ଗଲି, ସେତେବେଳେ ମୁଁ କ'ଣ କହିଥିଲି ନା, ଯେକୌଣସି ଟପିକ୍କୁ ଡିସ୍କସନ୍ କରିବାକୁ ଯିବା ପୂର୍ବରୁ ଫାଷ୍ଟ ଆମେ ଜାଣିବାକୁ ପଡ଼ିବ ଭାଇ, ସେ ଟପିକ୍ ବିଷୟରେ ପଢ଼ିବାକୁ କ'ଣ କୁହାଯାଏ, ବୁଝିପାରୁଛନ୍ତି? ଯେଭଳି ମୁଁ ମାନେ ଆମର ପ୍ରିଭିୟସ୍ କ୍ଲାସ୍ କହିଥିଲି, ସେଲ୍ ବିଷୟରେ ଆମେ ଯେଉଁ ସମୟ ଷ୍ଟଡି କଲେ, ସେ ଷ୍ଟଡି ଅଫ୍ ସେଲ୍କୁ ଆମେ କ'ଣ କହିଥିଲେ ନା ସାଇଟୋଲୋଜି। କ'ଣ ରେ ଭାଇ? ସାଇଟୋଲୋଜି। ଠିକ୍ ସେଭଳି ଯେଉଁ ସମୟରେ ଆମେ ଟିସ୍ୟୁ ବିଷୟରେ ଷ୍ଟଡି କଲେ, ତାକୁ କ'ଣ କୁହାଯାଏ? ହିଷ୍ଟୋଲୋଜି। ଓକେ, ତ ଯେହେତୁ ଆମେ ଫ୍ଲାୱାର ବିଷୟରେ ବର୍ତ୍ତମାନ ଷ୍ଟଡି କରିବାକୁ ଯାଉଛନ୍ତି, ତ ଷ୍ଟଡି ଅଫ୍ ଫ୍ଲାୱାର ଆପଣ କ'ଣ କରିଦେଇପାରିବେ? ଷ୍ଟଡି ଅଫ୍ ଫ୍ଲାୱାର କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ଆନ୍ଥୋଲୋଜି। କ'ଣ ରେ ଭାଇ? Study of flower is called anthology. Most important topic ଇଏ ହେଇଗଲା। ଯେହେତୁ ମୋର ମୌଖିକ ପାର୍ଟ ହେଉଛି, ଯେକୌଣସି ଟପିକ୍କୁ ଯିବା ପୂର୍ବରୁ ପ୍ରଥମେ ତା ବିଷୟରେ ଷ୍ଟଡି କରିବାକୁ କ'ଣ କୁହାଯାଏ। ଯେହେତୁ କୋଶ୍ଚିନ୍ ଆସିପାରେ ଭାଇ, ଗଭର୍ଣ୍ଣମେଣ୍ଟକୁ ଭରସା ନାହିଁ, କୋଶ୍ଚିନ୍ ଆସିପାରେ ଷ୍ଟଡି ଅଫ୍ ଫ୍ଲାୱାର, ତ ସେଠି ଆପଣ ନିଶ୍ଚିତ ଭାବେ କ'ଣ କରିପାରିବେ? ଆନ୍ଥୋଲୋଜି। ଠିକ୍ ସେଭଳି କୋଶ୍ଚିନ୍ ଏଭଳି ବି ଆସିପାରେ, ଯେହେତୁ ଫୁଲକୁ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି, ତା ଷ୍ଟ୍ରକ୍ଚରକୁ ଯିବା ପୂର୍ବରୁ ପ୍ରଥମରେ ତାର ବେସିକ୍କୁ ଜାଣିବାକୁ ପଡ଼ିବ। ଓକେ, ଯଦି ପଚାରେ ୱାର୍ଲଡ ସବୁଠାରୁ ଲାର୍ଜେଷ୍ଟ ଫ୍ଲାୱାର କ'ଣ ରେ ଭାଇ? ୱାର୍ଲଡ ସବୁଠାରୁ ଲାର୍ଜେଷ୍ଟ ଫ୍ଲାୱାର, ତ ସେଠି ଆପଣ କ'ଣ କରିପାରିବେ ନା ରାଫ୍ଲେସିଆ। ରାଫ୍ଲେସିଆ, ଅର୍ଥାତ୍ ରାଫ୍ଲେସିଆ ହେଉଛି ହୋଲ୍ ୱାର୍ଲଡ ସବୁଠାରୁ ବଡ଼ ଫ୍ଲାୱାର। ଠିକ୍ ସେଭଳି ଯଦି ସ୍ମଲେଷ୍ଟ ଫ୍ଲାୱାର ଆସେ, ୱେଲଫିଆ। ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ଫ୍ଲାୱାର ହେଉଛି ରାଫ୍ଲେସିଆ ଏବଂ ୱାର୍ଲଡ ସବୁଠାରୁ ସ୍ମଲେଷ୍ଟ ଫ୍ଲାୱାର ହେଉଛି ୱେଲଫିଆ। ଏଡିସନାଲ କୋଶ୍ଚିନ୍ ଭାଇ, ମାନେ ଆମେ ଫ୍ଲାୱାର ଷ୍ଟ୍ରକ୍ଚରକୁ ଡିସ୍କସନ୍ କରିବା ପୂର୍ବରୁ ଇଏ ହେଉଛି ମେନ୍ ପଏଣ୍ଟ। ସରିଲା ଭାଇ। ଏବଂ ଆମର ଫ୍ଲାୱାର ହେଉଛି, flower is the reproductive part of a plant. ଅର୍ଥାତ୍ ଫ୍ଲାୱାର ହେଉଛି ଗୋଟେ ଉଦ୍ଭିଦର ଏକ ଜନନ ଅଙ୍ଗ। Flower is the reproductive part of a plant. Okay friends, ଇଏ ଏଡିସନାଲ। ମୁଁ ଯାହା ବି କୋଶ୍ଚିନ୍ ବର୍ତ୍ତମାନ ଲେଖିଛି, ବର୍ତ୍ତମାନ ଯାହା ବି ବିଟ୍ କୋଶ୍ଚିନ୍ ଏଠାରେ ଲେଖିଛି ଭାଇ, ସ୍କ୍ରିନସଟ୍ ମାରିଦିଅ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ଓକେ, ତ ବର୍ତ୍ତମାନ ଆମେ ଜାଣିଦେଲେ largest flower, smallest flower, flower study କରିବାକୁ କ'ଣ କୁହାଯାଏ ଜାଣିଦେଲେ। ଏଭଳି ବି କୋଶ୍ଚିନ୍ ଆସିପାରେ, ଆମ ନ୍ୟାସନାଲ୍ ଫ୍ଲାୱାର ଯେଉଁ ରହିଛି ଲୋଟସ୍, ତାର ସାଇଣ୍ଟିଫିକ୍ ନେମ୍ କ'ଣ? କୋଶ୍ଚିନ୍ ଉପରେ ଭାଇ ଭରସା ନାହିଁ। ଅର୍ଥାତ୍ ଲୋଟସ୍ର ସାଇଣ୍ଟିଫିକ୍ ନେମ୍ ମୁଁ ଏଠାରେ ଲେଖିଦେଉଛି। ଲୋଟସ୍ର କ'ଣ ସାଇଣ୍ଟିଫିକ୍ ନେମ୍ ଯଦି ଆସେ, ତ ମୁଁ ଆପଣଙ୍କୁ କହିଦେବି ନିଲାମ୍ବୋ ପେରିଫେରା। କ'ଣ ରେ ଭାଇ? ନିଲାମ୍ବୋ ପେରିଫେରା। ନିଲାମ୍ବୋ ପେରିଫେରା ଇମ୍ପୋର୍ଟାଣ୍ଟ ଭାଇ। ଇଏ ସବୁ କିଛି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ଓକେ, ଇଏ ହେଉଛି ନିଲାମ୍ବୋ ପେରିଫେରା, ଲୋଟସ୍ର scientific name. Smallest flower Wolffia, largest flower Rafflesia, study of flower anthology. ଏବଂ ଆମେ ଯେହେତୁ ଟପିକ୍କୁ ଯିବା ପୂର୍ବରୁ ପ୍ରଥମରେ ଆମେ କ'ଣ ମୁଁ ଡିସ୍କସନ୍ କରିଥିଲି ନା ସେଲ୍ ଆଉ ଟିସ୍ୟୁ ବିଷୟରେ, ଏମାନଙ୍କ ବିଷୟରେ ଷ୍ଟଡି କରିବା କ'ଣ କୁହାଯାଏ ବର୍ତ୍ତମାନ ଡିସ୍କସନ୍ କରିଦେଲେ ସରିଲା ଭାଇ। ଇଏ ହେଉଛି ଆମର ଏଡ଼ିସନାଲ୍ କୋଶ୍ଚିନ୍। ବର୍ତ୍ତମାନ ଆମର ମେନ୍ ରୁଟ୍ ଟପିକ୍କୁ ଯିବା, ଅର୍ଥାତ୍ ଗୋଟେ ଫ୍ଲାୱାରକୁ ଏନାଲିସିସ୍ କରି ଦେଖିବା ତାର କ'ଣ କ'ଣ ପାର୍ଟ ରହିଛି। ଭାଇ, ଏଥିରେ ମୁଁ ଲେଖିଛି ଇଂଲିଶ ୱାର୍ଡ଼ ଲେଖିଛି, ଯେହେତୁ ଏଣ୍ଟ୍ରାନ୍ସ ପାଇଁ ଇଂଲିଶରେ ଆସେ ନା ଓଡ଼ିଆ ୱାର୍ଡ଼ରେ ଆସିବ। ମାତୃଭୂମି ପାଇଁ ମୋର ଭକ୍ତି ରହିଛି, କିନ୍ତୁ ଭାଇ ଯେହେତୁ ଏଣ୍ଟ୍ରାନ୍ସ ଆମେ ଇଂଲିଶ ୱାର୍ଡ଼ ଫେସ୍ କରିବାକୁ ପଡ଼ିବ, ସେଥିଲାଗି ଭାଇ ମୁଁ ଇଂଲିଶରେ ଲେଖିଦେଇଛି। ଓକେ, ଯେହେତୁ +2 ପିଲାମାନେ ବି ଭାଇ ଇଂଲିଶରେ ହିଁ ଷ୍ଟଡି କରିବ, ସେଥିଲାଗି ମୁଁ ବର୍ତ୍ତମାନ ଇଂଲିଶରେ ଲେଖିଦେଉଛି। ଯଦି ବି ଆପଣ ଚାହୁଁଛନ୍ତି ଓଡ଼ିଆରେ ଦେଖିବା ପାଇଁ, ନିଶ୍ଚିତ ଭାବରେ କମେଣ୍ଟ କରିଦିଅନ୍ତୁ, ମୁଁ ଓଡ଼ିଆରେ ନେକ୍ସଟ ଗୋଟେ ଭିଡ଼ିଓ ବନେଇଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏତିକ ଯଦି ଆପଣ ଜାଣିନାହାନ୍ତି ତ ନିଶ୍ଚିତ ଭାବେ ସ୍କ୍ରିନସଟ୍ କରିଦିଅନ୍ତୁ। ସ୍ପେଲିଂ ବି ମିଷ୍ଟେକ୍ ନ ହେଇଥାଇପାରେ, ଆପଣ ନିଶ୍ଚିତ ଭାବେ ନୋଟ୍ କରିଦିଅନ୍ତୁ କିମ୍ବା ସ୍କ୍ରିନସଟ୍ ମାରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ବର୍ତ୍ତମାନ ନୂଆ ଟପିକ୍ ଆମେ ଯିବା, ଫ୍ଲାୱାରକୁ ଏନାଲିସିସ୍ କରି ଦେଖିବା। ଓକେ ଫ୍ରେଣ୍ଡସ୍, ତ ଭାଇ ଇଏ ହେଉଛି ଆମର ଗୋଟେ ଫୁଲର ଷ୍ଟ୍ରକ୍ଚର। ଯଦି ଆପଣ ରିଏଲ୍ ଫୁଲକୁ ଦେଖିବେ, ଦେଖନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାକୁ ରିଏଲ୍ ଫୁଲ ଆଣିଛି। ଇଏ ହେଉଛି ଭାଇ ଗୋଟେ ମନ୍ଦାର ଫୁଲ। ଭାଇ ଏଠି ଆପଣ ଦେଖିପାରୁଥିବେ ଇଏ ହେଉଛି କ'ଣ ଗୋଟେ ଫିଲାମେଣ୍ଟ ଟାଇପ୍ର ଦେଖାଯାଉଛି। ଇଏ କିଛି ଡଷ୍ଟ, ଯଦି ମୁଁ ହାତରେ ଲଗେଇଛି କିଛି ଡଷ୍ଟ ଲାଗୁଛି। ଏବଂ ଇଏ ହେଉଛି ଆମର ପାଖୁଡ଼ା, ଏହାର ପଛପଟେ କିଛି ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଆପଣଙ୍କୁ ନିଶ୍ଚିତ ଭାବରେ ଦେଖାଯାଉପାରିଥିବ। ତ ଫ୍ରେଣ୍ଡସ୍, ୟା ବିଷୟରେ ଆମେ ଷ୍ଟଡି କରିବାକୁ ଯାଉଛନ୍ତି, ଯେହେତୁ ଇଏ ଗୋଟେ ବାଇସେକ୍ସୁଆଲ୍ ଫ୍ଲାୱାର ଏବଂ ଏଥିରେ ମେଲ୍ ପାର୍ଟ ରହିଛି, ଫିମେଲ୍ ପାର୍ଟ ବି ରହିଛି। ଓକେ, ତ ୟାକୁ ଯେଉଁ ସମୟ ଆମେ ଡାଇଗ୍ରାମ କରିବା ତ ଏଭଳି ଦେଖାଯିବ। ତ ଫ୍ରେଣ୍ଡସ୍ ଦେଖ, ଏଠି କ'ଣ ରହିଛି, ମଝିରେ ଗୋଟେ ଭାଇ ଗୋଟେ ପାଇପ୍ ଟାଇପ୍ର ରହିଛି ଏବଂ ଦୁଇ ସାଇଡ଼୍ ମାନେ ତାର ଚତୁଃପାର୍ଶ୍ୱରେ ସୂତା ଭଳି ସବୁ ଅଂଶ ରହିଛି ଏବଂ ପ୍ରତି ସୂତାରେ କିଛି କିଛି ଡଟ୍ ଭଳି ଗୋଟେ ସାମଗ୍ରୀ ରହିଛି। ଏବଂ ଏଇଟା ତ ଆପଣ ଜାଣିଛନ୍ତି, ଇଏ ହେଉଛି ତାର ଡେମ୍ଫ, ଇଏ ହେଉଛି ପାଖୁଡ଼ା। ଏଇଟାକୁ ଆପଣ ଯେଉଁ ଗ୍ରୀନ୍ ଟାଇପ୍ର ଦେଖାଯାଉଛି ଫୁଲରେ, ସେଇଟା ଆପଣଙ୍କୁ ଦେଖେଇଥିଲି। ଦେଖ, ଗୋଟେ ବାଇସେକ୍ସୁଆଲ୍ ଫ୍ଲାୱାରରେ, ଯେଉଁଟାକି ଉଭୟଲିଙ୍ଗୀ ଫୁଲ କୁହାଯାଏ, ଗୋଟେ ବାଇସେକ୍ସୁଆଲ୍ ଫ୍ଲାୱାରରେ ମେନଲି ଟୁ ଟାଇପ୍ ରହିଥାଉଛି, ମାନେ ଦୁଇ ଭଳି ଅର୍ଗାନକୁ ନେଇକି ଗୋଟେ ବାଇସେକ୍ସୁଆଲ୍ ଫ୍ଲାୱାର ଗଠନ ହେଇଥାଉଛି। ଏକ ଆସିଲା ମେଲ୍ ପାର୍ଟ, ଦୁଇରେ ଆସିଲା ଫିମେଲ୍ ପାର୍ଟ। ଓକେ, ତ ବର୍ତ୍ତମାନ ଏଇ ଫୁଲର ଆମେ କେଉଁଟା କହିବା ମେଲ୍ ପାର୍ଟ ଏବଂ କେଉଁଟା କହିବା ଫିମେଲ୍ ପାର୍ଟ। ଦେଖ, ଇଏ ହେଉଛି ଏହି ଫୁଲର ମେଲ୍ ପାର୍ଟ। ଏଗୁଡ଼ାକ ସବୁ କ'ଣ ହେଉଛି? ଫୁଲର ମେଲ୍ ପାର୍ଟ ବା ପୁରୁଷ ଅଙ୍ଗ, ପୁରୁଷ ଜନନ ଅଙ୍ଗ। ଠିକ୍ ସେଭଳି ଏହି ଷ୍ଟ୍ରକ୍ଚର ଯେଉଁ ଆପଣ ଦେଖୁଛନ୍ତି, ଇଏ ଗୋଟେ ପାଇପ୍ ଟାଇପ୍ର, ଇଏ ହେଉଛି କ'ଣ? Female part. ହେଲେ ଏଗୁଡ଼ିକର ନାଁ କ'ଣ ଭାଇ? ମେଲ୍ ପାର୍ଟରେ ଗଲା, ମେଲ୍ ପାର୍ଟରେ କ'ଣ ଯିବ? ଏଇ ପାର୍ଟଟା ଯିବ। ୟାର ନାଁ କ'ଣ ନା ଏଣ୍ଡ୍ରୋସିୟମ। କ'ଣ ରେ ଭାଇ? ଏଣ୍ଡ୍ରୋସିୟମ। ଏଣ୍ଡ୍ରୋସିୟମ ବା ୟାର ଅନ୍ୟ ନାଁ ବି ଥାଉଛି ଷ୍ଟାମେନ୍। ଏଣ୍ଡ୍ରୋସିୟମ ବା ଷ୍ଟାମେନ୍। ଅର୍ଥାତ୍ ମେଲ୍ ପାର୍ଟ ଗୋଟେ ଫୁଲର, ଗୋଟେ ବାଇସେକ୍ସୁଆଲ ଫ୍ଲାୱାର ମେଲ୍ ପାର୍ଟ କ'ଣ କୁହାଯାଉଛି? ଏଣ୍ଡ୍ରୋସିୟମ ବା ଷ୍ଟାମେନ୍। ବେଳେବେଳେ ଭାଇ ଏଣ୍ଡ୍ରୋସିୟମ ଅପସନ୍ଟା ଥାଉଛି, ବେଳେବେଳେ ଷ୍ଟାମେନ୍ ଥାଉଛି। ଯଦି ଏଣ୍ଡ୍ରୋସିୟମ ରୁହେ ଷ୍ଟାମେନ୍ ରହିବନି, ଷ୍ଟାମେନ୍ ଥିଲେ ଏଣ୍ଡ୍ରୋସିୟମ ରହିବନି। ଓକେ, ଠିକ୍ ସେଭଳି ଫିମେଲ୍ ପାର୍ଟ, ଫିମେଲ୍ ପାର୍ଟ ଗୋଟେ ଏଇ ଯେଉଁ ଫ୍ଲାୱାର ଅଛି, ଏହାର ଫିମେଲ୍ ପାର୍ଟ କ'ଣ? ଏଟା ଯେଉଁ ମଝିରେ ଗୋଟେ ଦଣ୍ଡ ଭଳି ରହିଛି, ଇଏ ହେଉଛି ଫିମେଲ୍ ପାର୍ଟ। ହେଲେ ଫିମେଲ୍ ପାର୍ଟର ନାଁ କ'ଣ ନା ଗାଇନୋସିୟମ। କ'ଣ ରେ ଭାଇ? ଗାଇନୋସିୟମ। ବା ଆପଣଙ୍କୁ ଗାଇନୋସିୟମ ନ ଦେଇ କ'ଣ ଦେଇପାରିବ? ପିଷ୍ଟିଲ୍। କ'ଣ ଭାଇ? ଗାଇନୋସିୟମ ବା ପିଷ୍ଟିଲ୍ କହିପାରିବା। କିମ୍ବା ଏହି ଗାଇନୋସିୟମ ବା ପିଷ୍ଟିଲ୍ର ଅନ୍ୟ ନାଁ ହେଉଛି କାର୍ପେଲ। କ'ଣ ରେ ଭାଇ? କାର୍ପେଲ। ଓକେ, ଅର୍ଥାତ୍ ସ୍ତ୍ରୀ ଜନନାଙ୍ଗର ତିନୋଟି ନାଁ ରହିଛି ରେ ଭାଇ। ଯେଉଁଭଳି ଆମ ଓଡ଼ିଶାର, କେବଳ ଆମେ ଓଡ଼ିଶା କହିପାରିବାନି, ଓଡ଼ିଶାର ଅନ୍ୟ ନାଁ ହେଉଛି ଉତ୍କଳ, ଆଉ ଗୋଟେ ଅନ୍ୟ ନାଁ ହେଉଛି ଉଡ୍ର। ଠିକ୍ ସେଭଳି ଏ ଗାଇନୋସିୟମର ଅନ୍ୟ ନାଁ କ'ଣ? ପିଷ୍ଟିଲ୍ କହିପାରିବା, କାର୍ପେଲ ବି କହିପାରିବା। ବେଳେବେଳେ କୋଶ୍ଚିନ୍ର ଆନ୍ସରରେ ଗାଇନୋସିୟମ ଥାଉଛି, ପିଷ୍ଟିଲ୍ ଥାଉଛି, କାର୍ପେଲ ବି ଥାଉଛି। ଠିକ୍ ସେଭଳି ଏଣ୍ଡ୍ରୋସିୟମରେ ଷ୍ଟାମେନ୍ ବି ଥାଉଛି। ତେଣୁ ଭାଇ ଏଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇଏ ମେଲ୍ ପାର୍ଟ, ଇଏ ହେଇଗଲା ଆମର ଫିମେଲ୍ ପାର୍ଟ। ଓକେ ଭାଇ, ଯଦି ଚାହୁଁଛ ଯଥାସମ୍ଭବ ସ୍କ୍ରିନସଟ୍ ମାରିଦିଅ, କିମ୍ବା ଯଦି ଚାହୁଁଛ ଭିଡ଼ିଓକୁ ପୋଷ୍ଟ କରି ବର୍ତ୍ତମାନ ଆକୁ କ'ଣ ଲେଖିଦେଇପାରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଭାଇ, ଯେହେତୁ ଆପଣ +2 ପାଇଁ ବି ଯଦି ଟ୍ରାଏ କରୁଛନ୍ତି କିମ୍ବା କିଛି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍, ତ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ କରିବ।
ତାପରେ ପୁଣି ଆମେ ଯିବା ୟାର ଷ୍ଟ୍ରକ୍ଚର ବିଷୟରେ, ୟାନି ଏଣ୍ଡ୍ରୋସିୟମ ଭିତରେ କ'ଣ କ'ଣ ରହିଛି ଏବଂ ଗାଇନୋସିୟମ ଭିତରେ କ'ଣ କ'ଣ ରହିଛି, ସେଗୁଡ଼ିକ ଷ୍ଟଡି କରିବା। ଏବଂ ୟା ବ୍ୟତୀତ ୟାର ପାଖୁଡ଼ା ବିଷୟରେ ଷ୍ଟଡି କରିବା, ଏହି ଯେଉଁ ଗ୍ରୀନ୍ ଗ୍ରୀନ୍ ପାର୍ଟ ରହିଛି ଏଗୁଡ଼ିକୁ କ'ଣ କୁହାଯାଏ ଏବଂ ଡେମ୍ଫ ବିଷୟରେ ଏବଂ କିଛି ଏଡ଼ିସନାଲ୍ ପାର୍ଟ ରହିଛି ତା ବିଷୟରେ ପଢ଼ିବା। ତ ବର୍ତ୍ତମାନ ଯଥାସମ୍ଭବ ସ୍କ୍ରିନସଟ୍ ମାରିଦିଅ ଫ୍ରେଣ୍ଡସ୍। ତ ଚାଲ ନେକ୍ସଟକୁ ଯିବା। ଆମର ବର୍ତ୍ତମାନ ସରିଗଲା କ'ଣ ନା ମେଲ୍ ପାର୍ଟ, ଫିମେଲ୍ ପାର୍ଟ ଜାଣିଦେଲେ। ସେହି ମେଲ୍ ପାର୍ଟ ଯେଉଁ ରହିଛି ଏଣ୍ଡ୍ରୋସିୟମ, ତାର ପୁଣି ଭାଇ ଦୁଇଟି ପାର୍ଟ ରହିଛି। ଅର୍ଥାତ୍ ଏଣ୍ଡ୍ରୋସିୟମର କେତୋଟି ମେନ୍ ପାର୍ଟ ରହିଛି? ଦୁଇଟି ମେନ୍ ପାର୍ଟ ରହିଛି। ହେଡ଼ିଂ ଦେଇଦିଏ ଏଣ୍ଡ୍ରୋସିୟମ। ଓକେ ଭାଇ, ଭାଇରେ ପୁରା ଇଜି ଟପିକ୍, ହାଲକା ଲିଅ, ହାଲକା ନୁହେଁ, ସମ୍ପୂର୍ଣ୍ଣ ଭାବେ ବୁଝିଯିବ। ଟ୍ରାଏ କରିବି ବେଷ୍ଟ ଦେବା ପାଇଁ। ଏଣ୍ଡ୍ରୋସିୟମର ଭାଇ ମୁଁ ଗୋଟେ ଷ୍ଟ୍ରକ୍ଚର କରିଦେଉଛି ଭାଇ। ଇଏ ହେଉଛି ଗୋଟେ ଏଣ୍ଡ୍ରୋସିୟମ, ୟାର ପାର୍ଟ ଚାରୋଟି ରହିଛି, ଦେଖିପାରୁଥିବେ। ଇଏ ଗୋଟେ, ଦୁଇ, ତିନି, ଚାରୋଟି। ଆପଣମାନେ କୋଶ୍ଚିନ୍ ଥିବ, ଭାଇ ଗୋଟିଏ ଫୁଲରେ କେବଳ ଚାରୋଟି ଏକା ରହିବ କି? ନାଇଁ ଭାଇ, ସ୍ପେସିଫିକ୍ ଅଲଗା ଅଲଗା ଫୁଲ ପାଇଁ ଅଲଗା ଅଲଗା, ମାନେ ଏଣ୍ଡ୍ରୋସିୟମର ପରିମାଣ ଅଲଗା ଅଲଗା ଥାଉଛି। ମୁଁ କେବଳ ଚିତ୍ର ଦର୍ଶାଇବା ପାଇଁ ଚାରୋଟି ରଖିଛି, କିନ୍ତୁ ଗାଇନୋସିୟମ ଭାଇ ଗୋଟେ ଥିବନି, ଗାଇନୋସିୟମ କେବଳ ଗୋଟେ ରହିଥିବ। ତ ଦେଖ, ଇଏ ହେଲା ଭାଇ ଆମର ଗୋଟେ ଏଣ୍ଡ୍ରୋସିୟମ, ବା ୟାର ଅନ୍ୟ ନାମ କ'ଣ କହିଥିଲି? ଷ୍ଟାମେନ୍। ଯଦି ଭାଇ କୋଶ୍ଚିନ୍ ପଡ଼ିବ ଗୋଟେ ମେଲ୍, ସରି, ଗୋଟେ ଫ୍ଲାୱାର ମେଲ୍ ପାର୍ଟ କ'ଣ, ଯଦି ଏଣ୍ଡ୍ରୋସିୟମ ନ ଦେଇକି ଷ୍ଟାମେନ୍ ଥିବ, ଆପଣ କେଉଁ ଭଳି ତାକୁ ୟାଦ କରିବେ, ମାନେ ମନେ ପକାଇବେ? ଷ୍ଟାମେନ୍, ମେନ୍ ମାନେ କ'ଣ ଭାଇ? ପୁରୁଷ, ମନୁଷ୍ୟ। ତ ଏଥିରୁ କ'ଣ ଜଣା ପଡ଼ିଯାଉଛି ଭାଇ? ଷ୍ଟାମେନ୍ ହେଉଛି ଗୋଟେ ଫୁଲର ମେଲ୍ ପାର୍ଟ ଏବଂ ତାର ଅନ୍ୟ ନାଁ ହେଉଛି ଏଣ୍ଡ୍ରୋସିୟମ। ବାରମ୍ବାର ଭାଇ ରିପିଟ୍ କରୁଛି, ଯେହେତୁ ଭିଡ଼ିଓ ସରିବା ସୁଦ୍ଧା ଆପଣଙ୍କର 80% ମନେ ରହିଯିବ। ଓକେ, ତ ହାଉଏଭର ଗୋଟେ ଏଣ୍ଡ୍ରୋସିୟମର ଦୁଇଟି ପାର୍ଟ ରହିଲା। ମେନଲି କେତୋଟି ପାର୍ଟ ରହିଲା ଭାଇ? ଦୁଇଟି ପାର୍ଟ ରହିଲା। ଏହି ଯେଉଁ ଉପରେ ଶିମ୍ବ ମଞ୍ଜି ଟାଇପ୍ର ଗୋଟେ ଷ୍ଟ୍ରକ୍ଚର ଦେଖୁଛନ୍ତି, ଆପଣ ଯେକୌଣସି ଫୁଲରେ ବି ଦେଖିଲେ ଦେଖିଦେଇପାରିବେ। ଦେଖନ୍ତୁ, ମୁଁ ଗୋଟେ ଫୁଲ ଦେଖାଉଛି ଆପଣଙ୍କୁ। ମେ ବି ଫୁଲଟି ନାହିଁ, ସରି, ଅଛି ଭାଇ। ଇଏ ଦେଖ, ଏ ଫୁଲକୁ ଦେଖିଲେ ତୁମେ ନିଶ୍ଚିତ ଭାବରେ ଜାଣିଦେଇପାରିବ। ଏଠି ଦେଖ, ଇଏ ହେଉଛି ଗୋଟେ ଭାଇଲେଟ୍ କଲର୍ର ଏବଂ ଏଗୁଡ଼ିକ ହେଉଛି ଅଲଗା ଅଲଗା କଲର୍। ଏଇଠି ଦେଖ, ପାଞ୍ଚଟି ପାର୍ଟ ରହିଛି, ଦୁଇ, ଇଏ ତିନି, ପାଞ୍ଚଟି ଅଛି। ଏଗୁଡ଼ିକ ହେଉଛି ଭାଇ ଏଣ୍ଡ୍ରୋସିୟମ। ଏ ମଝିରେ ଗୋଟେ ରହିଛି ଦେଖ, ଇଏ ହେଉଛି ଆମର ଗାଇନୋସିୟମ। ଇଜିଲି ଭାଇ ଦେଖିପାରୁଥିବ, ଇଏ ହେଉଛି ଗାଇନୋସିୟମ ଭାଇ, ଏ ଚାରୋଟି ହେଉଛି କ'ଣ? ଏଣ୍ଡ୍ରୋସିୟମ। ଏବଂ ଯଦି ମୁଁ ଗୋଟେ ଏଣ୍ଡ୍ରୋସିୟମକୁ ଫୁଲରୁ ବାହାର କରିଦେଲି ଭାଇ, ଦେଖ, ବର୍ତ୍ତମାନ ଇଏ ହେଉଛି ଆମର ଗୋଟେ ଏଣ୍ଡ୍ରୋସିୟମ। ଏହି ଏଣ୍ଡ୍ରୋସିୟମରେ ଭାଇ ଦେଖ, ଉପରେ ଗୋଟେ ଟୋପି ଭଳି ଅଂଶ ରହିଛି ନା? ଦେଖିପାରୁଛ? ନିଶ୍ଚିତ ଭାବରେ ଦେଖିପାରୁଥିବେ। ଭିଡ଼ିଓ କ୍ୟାମେରାକୁ ଦେଖ ଭାଇ, ମୋବାଇଲରେ ଭିଡ଼ିଓ ସୁଟ୍ କରୁଛି, ତେଣୁ ସରି, ଭିଡ଼ିଓ ରିଜଲ୍ୟୁସନ୍ ହୁଏତ କମ୍ ଆସିଥାଇପାରେ, କିନ୍ତୁ ଭାଇ ଚେଷ୍ଟା କରିବି, ଟ୍ରାଏ କରିବି ନିଶ୍ଚିତ ଭାବରେ ବେଟର୍ ବୁଝେଇବା ପାଇଁ। ତ ଦେଖ, ଇଏ ହେଉଛି ଗୋଟେ କ'ଣ? ଏଣ୍ଡ୍ରୋସିୟମ। ଓକେ, ଏହି ଏଣ୍ଡ୍ରୋସିୟମରେ ଭାଇ ଦେଖ, ଇଏ ଗୋଟେ ଟୋପି ଭଳି ଗୋଟେ ଅଂଶ ରହିଛି ମଝିରେ, ଏ ଉପର ପାର୍ଟରେ, ଟପ୍ରେ ଗୋଟେ ଟୋପି ଭଳି ଅଂଶ ରହିଛି, ନିଶ୍ଚିତ ଭାବରେ ଦେଖିପାରୁଥିବେ। ଏବଂ ଇଏ ହେଉଛି ଗୋଟେ ମାନେ ସୂତା ଭଳି ଗୋଟେ ଅଂଶ ରହିଛି। ଭାଇ ଛିଡ଼ିଗଲା ଏଇଟା, କିନ୍ତୁ ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ। ଓକେ, ତ ଭାଇ ଏହି ପାର୍ଟ ଯେଉଁଟାକି ମୋ ହାତରେ ବର୍ତ୍ତମାନ ଅଛି, ୟାକୁ କୁହାଯାଏ ଭାଇ ଏନ୍ଥର। ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ ଭାଇ ୟା ନା? ଏନ୍ଥର। ଏନ୍ଥର ହେଲେ ଭାଇ ଏଇ ଯେଉଁ ସୂତା ଭଳି ଅଂଶଟି ରହିଛି, ଯେଉଁଟାକି ମୋ ରାଇଟ୍ ହ୍ୟାଣ୍ଡରେ ଥିଲା, ତ ୟା ନା କ'ଣ? ଫିଲାମେଣ୍ଟ। କ'ଣ ୟା ନା? ଫିଲାମେଣ୍ଟ। ଭାଇ ଭାଷାରେ ହୁଏତ ଗଞ୍ଜାମ ଝଲକ ଆସିପାରେ, ସେଥିଲାଗି ସରି, ଯେହେତୁ I belongs to Ganjam. ତ ଭାଇ ଗୋଟେ ଏଣ୍ଡ୍ରୋସିୟମର ଯେଉଁ ଦୁଇଟି ପାର୍ଟ ରହିଛି, ଉପର ପାର୍ଟକୁ କୁହାଯାଏ ଏନ୍ଥର ଏବଂ ତଳ ଯେଉଁ ସୂତା ଭଳି ଅଂଶ ରହିଛି ତାକୁ କ'ଣ କୁହାଯାଏ? ଫିଲାମେଣ୍ଟ। ଠିକ୍ ସେଇଭଳି ଇଏ ହେଇଗଲା ଆମର ଏଣ୍ଡ୍ରୋସିୟମ ମେଲ୍ ପାର୍ଟ। ଗାଇନୋସିୟମକୁ ଯଦି ଆମେ ଷ୍ଟଡି କରିବା, ଦେଖ ଭାଇ, ମୁଁ ଗୋଟେ ଗାଇନୋସିୟମର ଷ୍ଟ୍ରକ୍ଚରଟା ଇଏ ବନେଇ ଦେଉଛି। ଠିକ୍ ଏଭଳି ଭିତରେ ଅଛି ଭାଇ, ଇଏ ହେଉଛି ଗାଇନୋସିୟମ, ବା ଆମେ ଏଇଠି ଦେଖ, ମୁଁ ଲେଖିଦିଏ ଗାଇନୋସିୟମ, ବା ୟାର ଅର୍ଥ ଷ୍ଟାମେନ୍, ସରି, ଷ୍ଟାମେନ୍ ନାହିଁ, ପିଷ୍ଟିଲ୍, ବା ଆମେ କ'ଣ କହିପାରିବା? କାର୍ପେଲ। ଏ ସବୁ ଗାଇନୋସିୟମର ଅନ୍ୟ ନାଁ। ଓକେ ଭାଇ, ଏଠି ଭାଇ ଦେଖ, ଗାଇନୋସିୟମର ଉପରେ ଗୋଟେ ଟିପ୍ ରହିଛି। କ'ଣ ରହିଛି ରେ ଭାଇ? ଗୋଟେ ଟିପ୍ ରହିଛି। ଦେଖ, ମୁଁ ମନ୍ଦାର ଫୁଲ ନିଶ୍ଚିତ ଭାବରେ ଦେଖେଇବି, ଯେହେତୁ ମୋ ପାଖରେ ଅଛି ଫୁଲ। ଇଏ ଭାଇ ଦେଖ, ଇଏ ହେଉଛି ଗୋଟେ ଟିପ୍। ଏ ଟୋଟାଲ ହେଉଛି ଭାଇ ଗୋଟେ ଗାଇନୋସିୟମ। ଏହି ଯେଉଁ ହଳଦିଆ ଭଳିଆ ଅଂଶ ରହିଛି, ଏଗୁଡ଼ା ସବୁ ଏଣ୍ଡ୍ରୋସିୟମ। ଯଦି ମୁଁ ୟାକୁ ୟାଠାରୁ ବିଚ୍ଛିନ୍ନ କରିଦିଏ, ଏ ସରି ଭାଇ, ଛିଡ଼ିଗଲାରେ। ହଉ, ଓକେ, ତ ଇଏ ହେଉଛି ଟିପ୍ ପାର୍ଟ ଗାଇନୋସିୟମର, ଇଏ ହେଉଛି ଗୋଟେ ଟିପ୍ ବା ଅଗ୍ରଭାଗଟା। ଏ ଟୋଟାଲଟା ହେଉଛି ଭାଇ ଗୋଟେ ଗାଇନୋସିୟମ। ଓକେ, ହେଲେ ଏହି ଗାଇନୋସିୟମର ଯେଉଁ ଟିପ୍ ପାର୍ଟ ରହିଛି, ୟା ନାଁ ହେଉଛି ଷ୍ଟିଗ୍ମା। କ'ଣ ରେ ଭାଇ? ଷ୍ଟିଗ୍ମା। ମଝିରେ ଏଇ ଯେଉଁ ମଝି ପାର୍ଟଟା ଯେଉଁଭଳି କି ଲମ୍ବା ଆକାର ରହିଛି, ୟା ନାଁ ହେଉଛି ଷ୍ଟାଇଲ୍। ଏବଂ ଭାଇ, ଏହି ଗୋଟେ ବଲ୍ ଟାଇପ୍ର ପାର୍ଟ ରହିଛି, ଯାହାକୁ କ'ଣ କୁହାଯାଏ? ଓଭାରି। ଓକେ ଭାଇ, ଅର୍ଥାତ୍ ଗୋଟେ ଫୁଲର ଫିମେଲ୍ ପାର୍ଟରେ ଯେଉଁ ଆମେ ଯାହାକୁ ଗାଇନୋସିୟମ୍ କହିଲେ, ତାର କେତୋଟି ପୁଣି ସବ୍ ପାର୍ଟ ରହିଛି? ତିନୋଟି ପାର୍ଟ। ଉପର ପାର୍ଟକୁ କୁହାଯାଏ ଷ୍ଟିଗ୍ମା, ମିଡିଲ୍ ପାର୍ଟକୁ କୁହାଯାଏ ଷ୍ଟାଇଲ୍ ଏବଂ ତଳ ପାର୍ଟକୁ କ'ଣ କୁହାଯାଏ? ଓଭାରି। ଠିକ୍ ସେଭଳି ଯଦି ଗୋଟେ ଏଣ୍ଡ୍ରୋସିୟମକୁ ଷ୍ଟଡି କରିବା, ଏଣ୍ଡ୍ରୋସିୟମର ଦୁଇଟି ପାର୍ଟ ରହିଛି। ଟପ୍ ପାର୍ଟ ଯେଉଁକି ଶିମ୍ବ ମଞ୍ଜି ଭଳିଆ ଦେଖାଯାଏ, ତାକୁ କୁହାଯାଏ ଏନ୍ଥର ଏବଂ ତଳ ପାର୍ଟକୁ ଯାହାକି ସୂତା ଭଳି ଦେଖାଯାଏ, ତାହା ନାଁ ଫିଲାମେଣ୍ଟ। ଇଜି ଭାଇ। ଇଏ ବର୍ତ୍ତମାନ ସରିଗଲା ମେଲ୍ ପାର୍ଟ, ଫିମେଲ୍ ପାର୍ଟ। ଗୋଟେ ଫୁଲର ମେଲ୍ ପାର୍ଟ, ତା ସହ ତାର ଫିମେଲ୍ ପାର୍ଟ ବର୍ତ୍ତମାନ ଖତମ ହେଲା। ତ ବର୍ତ୍ତମାନ ଏ ବ୍ୟତୀତ ଗୋଟେ ଫୁଲର କ'ଣ ମେଲ୍ ଫିମେଲ୍ ବ୍ୟତୀତ ଆଉ କିଛି ନଥାଏ କି? ନିଶ୍ଚିତ ଭାବରେ ଥାଏ। ତାର ପାଖୁଡ଼ା ରହିଛି, ତଳେ ଏଭଳି କିଛି ଗ୍ରୀନ୍ ଗ୍ରୀନ୍ ପାର୍ଟ ରହିଛି ଏବଂ ଗୋଟେ ଡେମ୍ଫ ରହିଛି। ୟା ବିଷୟରେ ବର୍ତ୍ତମାନ ଷ୍ଟଡି କରିବା। ଇଜି ଟପିକ୍, ସ୍କ୍ରିନସଟ୍ ଭାଇ ମାରିଦିଅ ଯଥାସମ୍ଭବ, କିମ୍ବା ଯଦି ଚାହୁଁଛନ୍ତି ଭିଡ଼ିଓକୁ ପୋଷ୍ଟ କରି ନିଶ୍ଚିତ ଭାବରେ ଲେଖିଦେଇପାରିବ। ଦେଖ ଭାଇ, ସ୍କ୍ରିନସଟ୍ ମାରିଦିଅ, ସବୁଠୁ ବେଟର ହେବ, ଯେହେତୁ ଆପଣ ପରେ ଚାହିଁଲେ ତାକୁ ରାଇଟ୍ ଡାଉନ୍ କରିପାରିବେ। ଭାଇ, ପୁରା ଇଜି ଟପିକ୍, ଟ୍ରାଏ କରୁଛି ବେଷ୍ଟ ଦେବା ପାଇଁ। ଭାଇ, ଯଦି ବି ବେଷ୍ଟ ନ ଦେଇପାରିଲେ ତ ଭାଇ ସରି, ପ୍ରଥମେ ସରି ମାଗିଛି, ଯେହେତୁ I am not professional trained person, ଯେହେତୁ ମୁଁ ବି ଆପଣଙ୍କ ଭଳି ଗୋଟେ ଷ୍ଟୁଡେଣ୍ଟ। ଓକେ, ଚାଲ ବର୍ତ୍ତମାନ ଷ୍ଟଡି କରିବା କ'ଣ ମେଲ୍ ପାର୍ଟ ଫିମେଲ୍ ପାର୍ଟକୁ ଛାଡ଼ିଦେଲେ ଗୋଟେ ଫୁଲର ଆଉ କ'ଣ କ'ଣ ରହିଲା। ପାଖୁଡ଼ା ରହିଛି ଭାଇ। କ'ଣ ଆୟା ନା ପାଖୁଡ଼ା। ଭାଇ, ଇଂଲିଶରେ ଆକୁ ପାଖୁଡ଼ା କୁହାଯିବନି। କୋଶ୍ଚିନ୍ ଆସିଲେ ଇଂଲିଶରେ ସେଠି ପାଖୁଡ଼ା ଭାଇ ଅପସନ୍ ନଥିବ, କ'ଣ ଥିବ ନା ପେଟାଲ। କ'ଣ ଥିବ ରେ ଭାଇ? ପେଟାଲ। କ'ଣ କୁହାଯାଏ? ପେଟାଲ। ଏବଂ ଇଏ ଗୋଟେ ପାଖୁଡ଼ା, ଇଏ ଗୋଟେ ପାଖୁଡ଼ା, ଇଏ ଗୋଟେ ପାଖୁଡ଼ା, ଇଏ ଗୋଟେ ପାଖୁଡ଼ା। ଏଠି କେତୋଟି ପାଖୁଡ଼ା ରହିଛି ଭାଇ? 2, 4, 5ଟି ପାଖୁଡ଼ା ଅଛି। ଏଇ ଗୋଟେ ଗୋଟେ ପାର୍ଟକୁ କୁହାଯାଏ ପେଟାଲ ବା ପାଖୁଡ଼ା। ଠିକ୍ ସେଭଳି କେତେ ଗୁଡ଼ିଏ ପେଟାଲକୁ ନେଇ କ'ଣ ହୁଏ ନା କୋରୋଲା। ମୋଷ୍ଟ ଇଣ୍ଟରେଷ୍ଟିଂ, ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ଭାଇ, କ'ଣ କୁହାଯାଏ? କୋରୋଲା। କୋରୋଲା ଅର୍ଥାତ୍ ପେଟାଲ ମାନଙ୍କୁ ନେଇ ଯାହା ଗଠନ ହେଲା ସିଏ ହେଲା କୋରୋଲା। ୟାନି ଗୋଟେ ଫୁଲର ସମସ୍ତ ପାଖୁଡ଼ାକୁ ଛିଡ଼େଇ ଦେଲା ପରେ ଯଦି ଆପଣ ଆଞ୍ଜୁଳାରେ ତାକୁ ଧରିବେ, ତ ଯାହା ଆପଣ ପାଇଲେ ସିଏ ହେଉଛି କୋରୋଲା। ଓକେ, ଠିକ୍ ସେଇଭଳି ଏଇ ଗ୍ରୀନ୍ ଗ୍ରୀନ୍ ପାର୍ଟ ରହିଛି ଭାଇ, ଯେଉଁଟାକି ମୁଁ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ନାଁ କହିନଥିଲି। ଗୋଟେ ଫୁଲର ତଳ ପାର୍ଟରେ ରହୁଛି, ଯେଭଳି କି ଇଏ ଗୋଟେ ଫୁଲ, ଇଏ ଫୁଲର ତଳ ପାର୍ଟ ରହିଛି, ଦେଖ ଗ୍ରୀନ୍ ଗ୍ରୀନ୍ ପାର୍ଟ ରହିଛି, ମୁଁ ହାଇଲାଇଟ୍ କରି ଦେଖେଇଦିଏ। ଇଏ ହେଉଛି ଗ୍ରୀନ୍ ଗ୍ରୀନ୍ ପାର୍ଟ। ଏଗୁଡ଼ାକ ଭାଇ କ'ଣ? ୟାକୁ କୁହାଯାଏ ସେପାଲ। କ'ଣ ଭାଇ ୟା ନା? ଏଇ ଯେଉଁ ପାର୍ଟ ରହିଛି ୟା ନା କ'ଣ? ସେପାଲ। ଇଏ ଯେଉଁ ଗୋଟେ ଗୋଟେ ପାର୍ଟ ରହିଛି ପାଖୁଡ଼ା, ଯାହାକୁ ଇଂଲିଶ କ'ଣ କୁହାଯାଏ? ପେଟାଲ। ଯାହାକୁ ଇଂଲିଶ କ'ଣ କୁହାଯାଏ? ପେଟାଲ। ଇଏ ହେଉଛି ଯେଉଁ ଗ୍ରୀନ୍ ଗ୍ରୀନ୍ ପାର୍ଟ ରହିଛି, ଯେକୌଣସି ଏକ ଫୁଲ କିମ୍ବା ଆପଣ ବାଇଗଣ ଦେଖିଥିବେ, ବାଇଗଣର ଢେମ୍ପ ଅଂଶରେ ଯେଉଁଗୁଡ଼ାକ ଆମେ ଧରୁଛନ୍ତି, ସେଠି ଆପଣ ଦେଖିପାରୁଥିବେ ନିଶ୍ଚିତ ଭାବେ ତା ତଳ ପାର୍ଟରେ କିଛି ଗ୍ରୀନ୍ ଗ୍ରୀନ୍ ପାର୍ଟ ରହିଥାଉଛି, ଯାହାକୁ କ'ଣ କୁହାଯାଏ? ସେପାଲ। ପାଖୁଡ଼ାକୁ କୁହାଯାଏ ପେଟାଲ ଏବଂ ୟାର ତଳ ପାର୍ଟରେ ଯେଉଁ ଗ୍ରୀନ୍ ଗ୍ରୀନ୍ ପାର୍ଟ ରହୁଛି ତାକୁ କ'ଣ କୁହାଯାଏ? ସେପାଲ। ଯେଉଁଭଳି କି ଗୋଟେ ପାଖୁଡ଼ାକୁ ନେଲେ ତାକୁ ପେଟାଲ କୁହାଯାଏ, ପାଖୁଡ଼ାର ସମାହାରକୁ କୋରୋଲା କୁହାଯାଏ, ଠିକ୍ ସେଇଭଳି ଯଦି ଆମେ ୟାର ଗୋଟେ ପାର୍ଟ ଛିଡ଼େଇ ନେଇଗଲେ ତା ନାଁ ହେଉଛି ସେପାଲ। ଏବଂ ଏଇ ସବୁ ଯେଉଁ ଗ୍ରୀନ୍ ଗ୍ରୀନ୍ ପାର୍ଟ ଅଛି, ଏଗୁଡ଼ିକ ସବୁ ଯଦି ଆମେ ମିଶେଇକି ଯଦି ଧରିଲେ ତାକୁ କ'ଣ କୁହାଯିବ? ଇଏ ହେଉଛି କ'ଣ? ସେପାଲ। ଗୋଟେ ନେଲେ ସେପାଲ, କେତେ ଗୁଡ଼ିଏ ସେପାଲ ଯଦି ମିଶିଲା ତାକୁ ଆମେ କ'ଣ କହିବା? କ୍ୟାଲିକ୍ସ। କ'ଣ କହିବା ଭାଇ? କ୍ୟାଲିକ୍ସ। ପୁରା ସହଜ। ସେପାଲ ମାନେ କେତେ ଗୁଡ଼ିଏ ସେପାଲ ମିଶିଲେ କ୍ୟାଲିକ୍ସ ହେବ, କେତେ ଗୁଡ଼ିଏ ପେଟାଲ ମିଶିଲେ କୋରୋଲା ହେବ। ଇମ୍ପୋର୍ଟାଣ୍ଟ। ଇଏ ହେଇଗଲା, ସରିଲା। ଏବଂ ଏଠି ଯେଉଁ ଆପଣ ଡେମ୍ଫ ବୋଲି ରହିଛି, ଯେଉଁଟାକି ଆପଣ ଧରୁଛନ୍ତି ହାତରେ, ଯାହାକୁ ପ୍ରପୋଜ କରିବା ସମୟରେ ଯାହାକୁ ଧରିକି ଆପଣ ନିଜ ଗର୍ଲଫ୍ରେଣ୍ଡକୁ ପ୍ରଦାନ କରୁଛନ୍ତି, କିମ୍ବା ମଦର୍ସ ଡେରେ ଆପଣ ମାଆକୁ ପ୍ରଦାନ କରୁଛନ୍ତି, କିମ୍ବା ଫ୍ରେଣ୍ଡସିପ୍ ପାଇଁ ଆପଣ ଧଳା ଗୋଲାପ ପ୍ରଦାନ କରୁଛନ୍ତି, ଯେକୌଣସି ବି ମୁହୂର୍ତ୍ତରେ ଆପଣ ୟାକୁ ଧରୁଛନ୍ତି, ତ ଇଏ ପାର୍ଟ ହେଉଛି ପେଡ଼ିକାଲ। କ'ଣ କୁହାଯାଏ ଭାଇ? ପେଡ଼ିକାଲ। ଓକେ, ସରି, ସ୍ପେଲିଂ ମିଷ୍ଟେକ୍ ହେଇଗଲା, PEDICLE, EL ନାହିଁ, LE। Okay, ପେଡ଼ିକାଲ। ୟାକୁ ଧରୁଛନ୍ତି ଡେମ୍ଫ, ଯାହାକୁ କ'ଣ କୁହାଯାଏ? ପେଡ଼ିକାଲ।
ଗୋଟେ ବାଇଗଣର ଯେଉଁ ପଛ ପାର୍ଟରେ ରହିଛି, ଯେଉଁଭଳି କି ଗ୍ରୀନ୍ ଗ୍ରୀନ୍ ଦେଖାଯାଏ, ବାଇଗଣକୁ ଯିଏ ଧରି ରଖିଛି ତା ନାଁ ହେଉଛି ସେପାଲ। ଗୋଟେ ଗୋଟେ ପାର୍ଟକୁ କୁହାଯାଏ ସେପାଲ ଏବଂ ସବୁ ସେପାଲ ମିଶିକି କ'ଣ କରନ୍ତି? କ୍ୟାଲିକ୍ସ ଗଠନ କରନ୍ତି। ଠିକ୍ ସେଭଳି ଗୋଟେ ଫୁଲର ପାଖୁଡ଼ାକୁ କୁହାଯାଏ ପେଟାଲ ଏବଂ ସମସ୍ତ ପାଖୁଡ଼ାକୁ ମିଶାଇ ଦେଲେ ତାକୁ କ'ଣ କହିବା? କୋରୋଲା। ଆଉ ଫୁଲର ମେଲ୍ ପାର୍ଟ ହେଇଗଲା ଏଣ୍ଡ୍ରୋସିୟମ୍ ବା ତାର ଅନ୍ୟ ନାଁ କ'ଣ? ଏଣ୍ଡ୍ରୋସିୟମର ଅନ୍ୟ ନାଁ ହେଉଛି ଷ୍ଟାମେନ୍। ଠିକ୍ ସେଭଳି ଫିମେଲ୍ ପାର୍ଟ ହେଉଛି ଗାଇନୋସିୟମ୍। ଗାଇନୋସିୟମର ଅନ୍ୟ ନାଁ ତିନୋଟି ନାଁ ରହିଛି, ଯାହାର କି କାର୍ପେଲ କହିପାରିବା କିମ୍ବା ତା ନାଁ ପିଷ୍ଟିଲ୍ କହିପାରିବା। ଓକେ, ତ ଇଏ ହେଇଗଲା ଫୁଲର ଷ୍ଟ୍ରକ୍ଚର। ଏବଂ ବେଳେବେଳେ ଆପଣ ଭେଣ୍ଡିକୁ କେବେ ଟଚ୍ କରିଛନ୍ତି? ଭେଣ୍ଡିକୁ ଧରିଛନ୍ତି? ଭେଣ୍ଡିର ଡେମ୍ଫ ଅଂଶରେ କିଛି ହେୟାର ଲାଇକ୍ ଷ୍ଟ୍ରକ୍ଚର ଥାଉଛି, ଧୀରେ ଛୋଟ ଛୋଟ ଏଭଳି କିଛି ହେୟାର ଲାଇକ୍ ଷ୍ଟ୍ରକ୍ଚର ରହିଥାଉଛି, ଶୁଙ୍କ ବୋଲି ଆପଣ ଯାହାକୁ କହୁଛେ। ଆମ ଗଞ୍ଜାମରେ ଶୁଙ୍କ କୁହନ୍ତି, କିନ୍ତୁ ହୁଏତ ଓଡ଼ିଶାର ଅଲଗା ଅଲଗା ମାନେ ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ନାଁ ଥିବ, କିନ୍ତୁ ତାକୁ ଶୁଙ୍କ ଯେଉଁ କହୁଛନ୍ତି, ଏହି ଶୁଙ୍କକୁ କ'ଣ କୁହାଯାଏ ନା ଏପିକାଲିକ୍ସ। କ'ଣ କୁହାଯାଏ ଭାଇ? ଏପିକାଲିକ୍ସ। ଓକେ, ଶୁଙ୍କ ଆପଣ ଯେଉଁ ମାନେ ଭେଣ୍ଡିକୁ ଟଚ୍ କଲେ ଆପଣ ନିଶ୍ଚିତ ଭାବେ ଜାଣିପାରିବେ, ତାର ଡେମ୍ଫରେ ସବୁ କ'ଣ ଶୁଙ୍କ ଭଳି କିଛି ଅଂଶ ରହିଛି, ଯାହାକୁ କ'ଣ କୁହାଯାଏ? ଏପିକାଲିକ୍ସ। ଭାଇ ସରିଲା। ଆଶା ରଖିଛି ଭାଇ ନିଶ୍ଚିତ ଭାବରେ ବୁଝିପାରୁଥିବେ। ତ ତା ପୂର୍ବରୁ କିଛି ଡିସ୍କସନ୍ କରିବା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେଖନ୍ତୁ, ମୁଁ ଫୁଲର ସବୁ ପାର୍ଟ ଦର୍ଶାଇ ଦିଏ ଭାଇ। ଇଏ ହେଲା ଗାଇନୋସିୟମର ଟପ୍ ପାର୍ଟ ଷ୍ଟିଗ୍ମା। ଇଏ ହେଲା ଭାଇ ଷ୍ଟାଇଲ୍। ଇଏ ହେଲା ଆମର ଓଭାରି। ତାପରେ ପୁଣି ଇଏ ହେଉଛି ଟୋଟାଲ ଆମର ଏଇଟା, ଆକୁ ଟୋଟାଲ ଆଉ କ'ଣ କରିବା? ଗାଇନୋସିୟମ କହିବା। ଠିକ୍ ସେଭଳି ଇଏ ହେଉଛି ଆମର କ'ଣ? ଏଣ୍ଡ୍ରୋସିୟମ। ଏଣ୍ଡ୍ରୋସିୟମର ଉପର ପାର୍ଟକୁ କ'ଣ କୁହାଯାଏ ଭାଇ? ଏନ୍ଥର। ଇଏ ହେଉଛି ଆମର ଫିଲାମେଣ୍ଟ। କ'ଣ ଭାଇ ଇଏ? ଫିଲାମେଣ୍ଟ। ସରି ଭାଇ, ସେପଟକୁ ଦେଖାଯାଉନି କିନ୍ତୁ ସରି, ଇଏ ଏ ପାର୍ଟ କ'ଣ ହେଉଛି? ଇଏ ହେଉଛି ଫିଲାମେଣ୍ଟ, ଇଏ ହେଉଛି ପେଟାଲ ଏବଂ ଇଏ ହେଉଛି ସେପାଲ। କେତେ ଗୁଡ଼ିଏ ପେଟାଲକୁ ନେଇ ଆମର କ'ଣ ଗଠନ ହୁଏ? କୋରୋଲା। ଏବଂ କେତେ ଗୁଡ଼ିଏ ସେପାଲକୁ ନେଇ କ'ଣ ଗଠନ ହୁଏ? କ୍ୟାଲିକ୍ସ। ଫ୍ଲାୱାର ଷ୍ଟ୍ରକ୍ଚର ଭାଇ ଓଭର। ଆଶା କରୁଛି ଭାଇ ନିଶ୍ଚିତ ଭାବରେ କିଛି ନା କିଛି ବୁଝିପାରିଥିବେ। ବୟସରେ ଭାଇ ତୁମଠାରୁ କେତେ କମ୍, କିନ୍ତୁ ଭାଇ ପ୍ରଚେଷ୍ଟା କରିଥିଲି ଯାହା ବି ମୁଁ ଜାଣିଛି ଆପଣଙ୍କ ପାଖରେ ରିପ୍ରେଜେଣ୍ଟ କରିବା ପାଇଁ। ତ ଆଶା ରଖୁଛି ନିଶ୍ଚିତ ଭାବରେ ବୁଝେଇ ପାରିଥିବେ। ତ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା ୟାର ଏନ୍ଥର ଭିତରେ କ'ଣ ରହିଛି, ପୋଲେନ୍ ଗ୍ରେନ୍, ତାର ପଲିନେସନ୍ କେଉଁ ଭଳି ହେଉଛି, ସେଲ୍ଫ ପଲିନେସନ୍, କ୍ରସ୍ ପଲିନେସନ୍। ପୁଣି ନେକ୍ସଟ ତାର ନେକ୍ସଟ ଭିଡ଼ିଓରେ ଆମେ ଫର୍ଟିଲାଇଜେସନ୍ ବିଷୟରେ ଷ୍ଟଡି କରିବା, ଡବଲ୍ ଫର୍ଟିଲାଇଜେସନ୍ କ'ଣ, ପୁଣି ଟ୍ରିପଲ୍ ଫ୍ୟୁଜନ୍ କ'ଣ, ଏଗୁଡ଼ା ସବୁ ଡିସ୍କସନ୍ କରିବା। ଯଦି ଭାଇ ଇମ୍ପୋର୍ଟାଣ୍ଟ ଲାଗିଲା ତ ନିଶ୍ଚିତ ଭାବରେ ସପୋର୍ଟ କରିବେ ଏବଂ ଯଥାସମ୍ଭବ ଡିସ୍କ୍ରିପସନ୍ରେ ମୁଁ ଗ୍ରାଫିକ୍ସ ଭିଡ଼ିଓ ବି ଏଡ଼୍ କରିଦେବି, ଯେଉଁଟାକି ଆମ ଚ୍ୟାନେଲର ମେନ୍ ଉଦ୍ଦେଶ୍ୟ ଥିଲା। ଯେହେତୁ ଡିପ୍ଲି ବତେଇବାକୁ ମୋ ପ୍ରଚେଷ୍ଟା ଥିଲା, ତେଣୁ ଡିପ୍ଲି ଭାଇ ବତେଇଛି, ମାନେ ଆପଣଙ୍କୁ ଟ୍ରାଏ କରିଛି ବୁଝେଇ ଦେବା ପାଇଁ। ହୁଏତ ଭାଇ ଭାଷାରେ ଗଞ୍ଜାମ ଝଲକ ଆସିପାରେ, କିନ୍ତୁ ସରି। ଏବଂ ଫ୍ରେଣ୍ଡସ୍, ଏତିକିରେ ପୁଣି ବିଦାୟ ନେଉଛି। ପୁଣି ନୂଆରେ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଦେଖା ହେବ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।